ଆଗକୁ ଆସୁଛି ଆଉ ଦୁଇଟି ଲଘୁଚାପ। ଆସନ୍ତାକାଲି ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଲଘୁଚାପ ପୁଣି ରାଜ୍ୟରେ ବର୍ଷା କରାଇପାରେ। ବିଶେଷ କରି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 18 ଏବଂ 19 ତାରିଖରେ ବର୍ଷାର ପରିମାଣ ବଢ଼ିପାରେ। 28, 30 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ରାଜ୍ୟ ପାଇଁ ଆଶ୍ୱସ୍ତି ଖବର ଆଣିଛି ଆଇଏମ୍ଡି। ଦୁଇଟି ଲଘୁଚାପ ଆସୁଛି, ହେଲେ ବାତ୍ୟା ସମ୍ଭାବନା ନାହିଁ ବୋଲି କହିଛି ଆଇଏମ୍ଡି। ବିଭିନ୍ନ ସ୍ଥାନରେ ଏବଂ କିଛି ସୋସିଆଲ ମିଡିଆରେ ବାତ୍ୟା ନେଇ ଚର୍ଚ୍ଚା ହେଉଥିଲା, ହେଲେ ଓଡ଼ିଶା ପ୍ରତି କୌଣସି ବାତ୍ୟା ଭୟ ନାହିଁ ବୋଲି ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ଆଇଏମ୍ଡି ପକ୍ଷରୁ ପ୍ରକାଶ ପାଇଥିବା ବିସ୍ତାରିତ ପରିସର ଆକଳନରେ କୁହାଯାଇଛି ଯେ ବାତ୍ୟା ସମ୍ଭାବନା ନାହିଁ। ବିସ୍ତୃତ ଭାବେ ଏ ସମ୍ପର୍କରେ ଆଲୋଚନା କରିବା। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ପ୍ରଫେସର ପଟ୍ଟନାୟକ ଆଲୋଚନାକୁ। ଦୁଇ ଦୁଇଟି ଲଘୁଚାପ ସୃଷ୍ଟି ହେବ ଆସନ୍ତାକାଲି ଏବଂ 30ରେ ଦୁଇଟି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ଆଇଏମ୍ଡି ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଓଡ଼ିଶା ପ୍ରତି କୌଣସି ବାତ୍ୟା ସମ୍ଭାବନା ନାହିଁ। କାରଣ ଯେଉଁ ଗୁଜବ ଗୋଟେ ପ୍ରକାର ପ୍ରଚାରିତ ହେଉଛି ସୋସିଆଲ ମିଡିଆରେ, ବାତ୍ୟା ନେଇ ଚର୍ଚ୍ଚା ହେଉଛି, କିନ୍ତୁ ସାଧାରଣତଃ ମନସୁନ୍ ସମୟରେ ଯେତେବେଳେ କି ମୌସୁମୀ ବାୟୁର ପ୍ରଭାବ ରହିଥାଏ, ସେ ସମୟରେ ବାତ୍ୟା ସୃଷ୍ଟି ହୋଇନଥାଏ, ଯାହା ସ୍ପଷ୍ଟ କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ପ୍ରଫେସର ପଟ୍ଟନାୟକ।
ମ୍ୟାଡ଼ାମ ନମସ୍କାର।
ଆଜ୍ଞା।
ଆପଣ ଯାହା ବ୍ରିଫିଂ ଦେଲେ ଯେ ଆମେ ବର୍ତ୍ତମାନ ଗୋଟେ ଲୋ ପ୍ରେସର ସିଷ୍ଟମ ଏକ୍ସପେକ୍ଟ କରିବା ବିଟୱିନ୍ 19 ଟୁ 21st। ସେଇ ପିରିୟଡରେ ସେଟା ଆମର ହେଡ୍ ବେ ରିଜନରେ ଫର୍ମେସନ ହବାର ଚାନ୍ସେସ୍ ଅଛି, ଯାହା ଫଳରେ କି ଆମର 19ରୁ ଯୋଉ 21 ପିରିୟଡ ରହୁଛି, ସେଥିରେ ଆମେ ୱାଇଡ ସ୍ପ୍ରେଡ ରେନ୍ ଆଉ କିଛିଟା ଟିକେ ହେଭି ରେନଫଲ୍ ପକେଟ୍ସ କୋଷ୍ଟାଲ ଓଡ଼ିଶାରେ, ନର୍ଥ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆଉ ନର୍ଦର୍ନ ଓଡ଼ିଶାରେ, ଏଇ ତିନିଟା ସେକ୍ଟରରେ ବର୍ତ୍ତମାନ ପ୍ରୋଜେକ୍ସନ ଜଣା ପଡୁଛି। ଆଉ ପୁଣି ଗୋଟେ ନେକ୍ସଟ ପଲ୍ସ ସେପ୍ଟେମ୍ବର 27ରୁ 29, ଯାହା ଆଇଏମଡି ର ଆକଳନ କରିଛି, ସେଥିରେ ଗୋଟେ ଆମେ ରେନଫଲ୍ ସ୍ପେଲ୍ ଏକ୍ସପେକ୍ଟ କରିପାରିବା। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯାହା କହିଲେ, ସାଇକ୍ଲୋନର କିଛି ଚାନ୍ସେସ୍ ନାହିଁ, କାରଣ ବର୍ତ୍ତମାନ ମନସୁନର ୱିଡ୍ରାଲ ଲେଟ୍ ହବ, ଯୋଉଟା ମତେ ଲାଗୁଛି ସେପ୍ଟେମ୍ବର 15ରେ ହବା କଥା, ବର୍ତ୍ତମାନ ସେ ଆହୁରି ଡିଲେ ହବ। ତେଣୁ ମନସୁନ ୱିଡ୍ରାଲ ର ସିଚୁଏସନ ପରେ ଆମେ ସେଇ ଫେଜକୁ ଯିବା, ପୋଷ୍ଟ ମନସୁନ ଫେଜରେ, ଯୋଉଟା ଆମର ସାଇକ୍ଲୋନ ସିଜନ। କିନ୍ତୁ ଯେପର୍ଯ୍ୟନ୍ତ ମନସୁନର ସିଚୁଏସନ ପ୍ରିଭେଲ କରୁଛି, ସେ ପର୍ଯ୍ୟନ୍ତ ସାଇକ୍ଲୋନ ଆମେ ଆଶା କରିବା।
ନିହାତି ଭାବରେ। ଏବଂ ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ କହିଲେ, ମୌସୁମୀ ଯେଉଁ ପର୍ଯ୍ୟନ୍ତ ରହିଛି ସେ ପର୍ଯ୍ୟନ୍ତ ବାତ୍ୟା ସିଜନ ନୁହେଁ, ବାତ୍ୟା ସମ୍ଭାବନା ନାହିଁ, କାରଣ ମୌସୁମୀ ପୂର୍ବରୁ ଏବଂ ମୌସୁମୀ ପରେ ବାତ୍ୟା ସୃଷ୍ଟି ହୋଇଥାଏ, ହେବାର ଆଶଙ୍କା ରହିଥାଏ। ଏବଂ ଆସନ୍ତାକାଲି ଏବଂ ଯେମିତି କହିଲେ ଆପଣ 27ରୁ 30 ଭିତରେ ଯେଉଁ ବର୍ଷା ହେବ, ତ କେତେ ବର୍ଷା ଆଶା କରାଯାଇପାରେ ସେ ସମୟରେ ପ୍ରଫେସର ପଟ୍ଟନାୟକ?
ମ୍ୟାଡାମ, ଇମିଡିଏଟଲି ଯୋଉ 19ରୁ 21 ଯୋଉଟା ଏକ୍ସପେକ୍ଟ ଆମେ କରିବା, ସେଥିରେ light to moderate rain all over Odisha ଆମେ ଏକ୍ସପେକ୍ଟ କରିବା। କିନ୍ତୁ 19 ତାରିଖ ଦିନ ଆର ସକାଳରୁ I think ଆମେ କୋଷ୍ଟାଲ ଓଡ଼ିଶା ଆଉ ନର୍ଦର୍ନ ଓଡ଼ିଶାରେ ରେନଫଲ୍ ଏକ୍ସପିରିଏନ୍ସ କରିବା। ତାପରେ 20, 21 ଯୋଉ ରହୁଛି, ସେଇଟା ଟିକେ ସିଫ୍ଟ ହବ, ଯେତେବେଳେ ସିଷ୍ଟମଟା ମୁଭ୍ କରିବ ନର୍ଥ ୱେଷ୍ଟର୍ଣ୍ଣ ଓଡ଼ିଶା ଆଉ ସାଉଥ ଇଣ୍ଟେରିୟର ଓଡ଼ିଶା। ଆଉ କୋଷ୍ଟାଲ ଓଡ଼ିଶାରେ ଆମେ 19ରୁ 21 ପୁରା 3 ଦିନ ଲାଇଟ୍ ଟୁ ମଡରେଟ୍ ରେନ୍ ଆଉ ଆଇସୋଲେଟେଡ ହେଭି ରେନଫଲ୍ ଏକ୍ସପେକ୍ଟ କରିପାରିବା। ଇଏ ଏତେ ଇଣ୍ଟେନ୍ସ ରେନଫଲ୍, ଏତେ ଇଣ୍ଟେନ୍ସିଟି ଯୋଉଟା ଆମେ ଏବେ ଏକ୍ସପିରିଏନ୍ସ କଲୁ, ସେଇ ଟାଇପର ହବ ନାହିଁ, କିନ୍ତୁ it will give some rain.